ମଙ୍ଗଳ ଗ୍ରହ ଥିଲା ମୋ ଘର। ମୁଁ ଥିଲି ମଙ୍ଗଳ ନିବାସୀ। ପୂର୍ବ ଜନ୍ମରେ ମୁଁ ଥିଲି ଏକ ଏଲିଏନ୍। ଆଣବିକ ଆକ୍ରମଣ ପୃଥିବୀରେ ରୋକିବା ପାଇଁ ମୋର ହୋଇଛି ପୁନର୍ଜନ୍ମ। ଏଭଳି କିଛି କହୁଛି ଏଇ ଛୋଟ ପିଲାଟି। ବୟସ 14 ବର୍ଷ, ନାଁ ବୋରିସ୍କା କିପ୍ରିୟନୋଭିଚ। ରୁଷରେ ଜନ୍ମିତ ଏଇ ଛୋଟ ପିଲାଟି ଛୋଟ ପିଲାବେଳୁ ତା ପାଖରେ ଏଭଳି କିଛି ପ୍ରତିଭା ବା ଏଭଳି କିଛି ତତ୍ତ୍ୱ ରହିଛି, ଯାହା ଶୁଣି ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ବୋରିସ୍କା ନାମକ ଏଇ 14 ବର୍ଷୀୟ ପିଲାଟି କହିବା କଥା, ପୂର୍ବଜନ୍ମରେ ସେ ଜଣେ ମଙ୍ଗଳ ନିବାସୀ ଥିଲା। ଆଣବିକ ଆକ୍ରମଣରେ ମଙ୍ଗଳ ଗ୍ରହରେ ଯେଉଁ ଭୟାବହ ତାଣ୍ଡବଲୀଳା ହେଲା, ସେଥିରେ ତାଙ୍କ ଗ୍ରହରେ ଥିବା ସମସ୍ତ ନିବାସୀଙ୍କ ମୃତ୍ୟୁ ହେଲା। ଆଉ ଏହାପରେ ମାତ୍ର ଅଳ୍ପ କେଇ ଜଣ ବର୍ତ୍ତିଗଲେ, ଆଉ ଯେଉଁମାନଙ୍କୁ ସେହି ସମୟରୁ ଭବିଷ୍ୟତକୁ ଛଡ଼ାଯାଇଛି ପୃଥିବୀ ପୃଷ୍ଠକୁ। ଏବଂ ସେ ଜଣେ ଇଣ୍ଡିଗୋ ଚାଇଲ୍ଡ, ଯାହାର ଲକ୍ଷ୍ୟ ହେଉଛି ପୃଥିବୀରେ ଭବିଷ୍ୟତରେ ହେବାକୁ ଥିବା ଆଣବିକ ଆକ୍ରମଣ, ଆଣବିକ ଯୁଦ୍ଧକୁ ରୋକିବା ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ମଙ୍ଗଳ ଗ୍ରହର ହୋଇଛି, ସେ ଅବସ୍ଥା ଯେଭଳି ପୃଥିବୀର ନ ହୁଏ ସେଥିପ୍ରତି ଯତ୍ନବାନ ହେବା। ଭବିଷ୍ୟତର ଅନେକ ଅସମାହିତ ପ୍ରଶ୍ନ। ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବା ପାଇଁ ଇଲନ୍ ମସ୍କ ମଧ୍ୟ ଯୋଜନା କରୁଛନ୍ତି ଏବଂ ଅନେକ ସାରା ସ୍ପେସ୍ ଏଜେନ୍ସି, ତା ସହିତ ନାସା ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ମଙ୍ଗଳ ଗ୍ରହରେ କିଭଳି ଭାବରେ ମନୁଷ୍ୟର ବସତି ସ୍ଥାପନ କରିପାରିବେ। ମାର୍ସିଆନ୍ ସିନେମାରେ ମଧ୍ୟ ଦେଖାଦେଇଛି କିଭଳି ଭାବରେ ମନୁଷ୍ୟ ଯେତେବେଳେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବାକୁ ଯାଉଛି, ସେ ସମୟରେ ତା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ପ୍ରତିକୂଳ ପରିସ୍ଥିତି ହେଉଛି ମଙ୍ଗଳ ଗ୍ରହରେ ଥିବା ପାଣିପାଗ, ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳ, ଯାହାକି ହାନିକାରକ ଅଟେ। କିନ୍ତୁ ଏ ସମସ୍ତ ପ୍ରଶ୍ନର ଉତ୍ତର ବୋଧହୁଏ ଏହି ଛୋଟ ପିଲାଟି ପାଖରେ ଥାଇପାରେ, କାରଣ ଯେଉଁ ସବୁ କଥା ଏହି 14 ବର୍ଷୀୟ ଛୋଟ ପିଲା ବୋରିସ୍କା କିପ୍ରିୟନୋଭିଚ କହୁଛି, ତାହା ସତରେ ଅବିଶ୍ୱସନୀୟ। ଆଉ ଏହା ସହିତ ସେ ଦେଉଛି ଭବିଷ୍ୟତର ଏକ ସତର୍କ ଘଣ୍ଟି, ଯାହାକୁ ଅନେକ ସାରା ବୈଜ୍ଞାନିକ କେବେ ବି ନିଜର ଆର୍ଗ୍ୟୁମେଣ୍ଟ ବା ତର୍କ ମାଧ୍ୟମରେ କାଟିବାକୁ ସକ୍ଷମ ହୋଇପାରିନାହାନ୍ତି। ଏହି ପିଲା ବରିସ୍, ଯାହା ମା ଜଣେ ଡାକ୍ତର, ସେ କହିବା କଥା, ଯେତେବେଳେ ବରିସ୍ ଜନ୍ମ ହେଲା ସେ ସମୟରେ ତା ମା କୌଣସି ପ୍ରକାର ଗର୍ଭବେଦନା ସମା ବି ଅନୁଭବ କରିପାରିଲେ ନାହିଁ। ଏହାପରେ ପିଲାଟି ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ମାତ୍ର 1 ବର୍ଷ ବୟସରେ ହିଁ ସେ ବିଭିନ୍ନ ନ୍ୟୁଜ୍ ପେପରର ହେଡ଼ଲାଇନ୍ ପଢ଼ିବା ଆରମ୍ଭ କରିସାରିଥିଲା ଏବଂ ସ୍ପଷ୍ଟ ଭାବେ ଅନେକ ସାରା ଶବ୍ଦ ଉଚ୍ଚାରଣ କରିବା ଆରମ୍ଭ କରିସାରିଥିଲା। ଏହି ପିଲାଟି ପାଖେ ରହିଥିଲା ବିଚକ୍ଷଣ ସ୍ମୃତି ଶକ୍ତି ବା ମେଧା, ଯେଉଁଥିରେ କି ବିଭିନ୍ନ ବହିଗୁଡ଼ିକ ମାତ୍ର ଥରୁଟିଏ ପଢ଼ି ଏହି ପିଲାଟି ମନେ ରଖିପାରୁଥିଲା। ପିଲାଟିର ଅସାଧାରଣ ପ୍ରତିଭା ଦେଖି ତା ମା ମଧ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିବା କଥା, ଯେତେବେଳେ ଏହି ପିଲାଟି ଜନ୍ମ ନେଇଥିଲା, ସେତେବେଳେ ସେ ନିଜ ମାକୁ ଗୋଟିଏ ବୟସ୍କ ବ୍ୟକ୍ତି ଭଳି ଅନାଇ ରହିଥିଲା। ଏହି ପିଲାଟିର ମାଙ୍କ କହିବା କଥା ହେଉଛି, ବୋରିସ୍ ପୂର୍ବ ଜନ୍ମର ସବୁକିଛି କଥା ଏତେ ସ୍ପଷ୍ଟ ନିଖୁଣ ଭାବେ କହୁଛି ଯେ ଯେହି କେହି ବି କହିବ ଯେ ନିଶ୍ଚିତ ଭାବେ ପୂର୍ବଜନ୍ମରେ ମଙ୍ଗଳ ଗ୍ରହର ନିବାସୀ ଥିଲା ଏହି ଛୋଟ ପିଲାଟି। ମଙ୍ଗଳ ଗ୍ରହ ବସତି, ତା ସହିତ ସ୍ପେସ୍ ଟ୍ରାଭେଲ୍, ସ୍ପେସ୍ ଆଷ୍ଟ୍ରୋନୋମି ଏଭଳି ଜଟିଳ ବିଷୟକୁ ଏତେ ସରଳ ଭାବରେ ଏହି ପିଲାଟି କହିପାରୁଛି ଯେ ତା ମା ମଧ୍ୟ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଯେଉଁ ଯେଉଁ କଥାଗୁଡ଼ିକ କହିଲା, ତାହା ପ୍ରମାଣିତ କରିଦେଲା ଯେ ଏହି ଛୋଟ ପିଲାଟିର ଭବିଷ୍ୟତ ସହିତ ଏବଂ ଅତୀତ ସହିତ କିଛି ସମ୍ପର୍କ ରହିଛି। ଏହି ପିଲାଟି ନିଜକୁ ଇଣ୍ଡିଗୋ ଚାଇଲ୍ଡ କହୁଛି। ଅର୍ଥାତ୍ ଯେତେବେଳେ ମଙ୍ଗଳ ଗ୍ରହ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ସେ ସମୟରେ ମଙ୍ଗଳ ଗ୍ରହରେ ଏଭଳି ଟେକ୍ନୋଲୋଜି ବା ଜ୍ଞାନକୌଶଳ ଥିଲା, ଯେଉଁ ସମୟରେ ଅନେକଙ୍କୁ ଭବିଷ୍ୟତ ଆଉ ଅତୀତକୁ ପ୍ରେରିତ କରାଇ ଦିଆଗଲା, ଯାହାଫଳରେ ମଙ୍ଗଳ ଗ୍ରହରେ ଯେଉଁ ଧ୍ୱଂସର ତାଣ୍ଡବଲୀଳା ହେଲା, ଏହାକୁ ଭବିଷ୍ୟତରେ ବଦଳାଇ ଦିଆଯାଇପାରିବ। ତେବେ ଯାହା ପରିଣାମ ସ୍ୱରୂପ ଏହି ଛୋଟ ପିଲାଟି ଜନ୍ମ ନେଲା ପୃଥିବୀ ପୃଷ୍ଠରେ। ରୁଷରେ ଜନ୍ମିତ ଏହି ପିଲାଟି ଆଉ ମଧ୍ୟ କହିବା କଥା, ଯେଉଁ ସମୟରେ ମଙ୍ଗଳ ଗ୍ରହରେ ଜନବସତି ଥିଲା, ସେହି ସମୟରେ ମଙ୍ଗଳ ଗ୍ରହରେ ରହୁଥିବା ଲୋକମାନଙ୍କ ଉଚ୍ଚତା ମନୁଷ୍ୟମାନଙ୍କ ଠାରୁ ଢେର ଅଧିକ ଥିଲା ଏବଂ ଏହା ସହିତ ମଙ୍ଗଳ ଗ୍ରହର ନିବାସୀମାନେ ମଙ୍ଗଳ ଗ୍ରହର ବାତାବରଣରୁ କିଭଳି ଅକ୍ସିଜେନ୍ ବାହାର କରିବାକୁ ହୁଏ ତାହା ସମସ୍ତେ ଜାଣିଥିଲେ। ଏବଂ ଏହା ସହିତ ମଧ୍ୟ ମଙ୍ଗଳ ଗ୍ରହରେ ବିଭିନ୍ନ ଡୋମ୍ ଷ୍ଟ୍ରକ୍ଚର ଏବଂ ବିଭିନ୍ନ ପ୍ରକାରର ଜନବସତି ମାଧ୍ୟମରେ ମନୁଷ୍ୟର ଖାଦ୍ୟପେୟ ଏସବୁର ବ୍ୟବସ୍ଥା କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଆଣବିକ ଆକ୍ରମଣ ହେଲା, ଏସବୁ କିଛି କିଛି ନିମିଷରେ ହିଁ ଧୂଳିସାତ ହୋଇଗଲା। ପୃଥିବୀରେ ଅନେକ ସାରା ରହସ୍ୟ ଉପରେ ମଧ୍ୟ ଏହି ପିଲା ବୋରିସ୍ ଅନେକ କିଛି କଥା କହିଛି, ଯେମିତିକି ଭବିଷ୍ୟତରେ ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଭିତରେ ଯେଉଁ ମ୍ୟାଗ୍ନେଟିକ୍ କରେଣ୍ଟ ରହିଛି, ଏହା ଆଣବିକ ଆକ୍ରମଣରେ ପରିବର୍ତ୍ତିତ ହୋଇଯିବ ବୋଲି କହିଛି, ଯାହା ଆଜିଠାରୁ 42,000 ବର୍ଷ ପୂର୍ବେ ହେଇଥିଲା ଏବଂ ବୈଜ୍ଞାନିକମାନେ ମଧ୍ୟ ଏହାର ପୁଷ୍ଟି କରିଛନ୍ତି। ଆଉ ଯାହାଦ୍ୱାରା ପୃଥିବୀର ପାଣିପାଗ, ପୃଥିବୀର ଜଳବାୟୁ ସବୁକିଛି ବଦଳିବା ଆରମ୍ଭ କରିଥିଲା। ଜୀବଜଗତରେ ଥିବା ଅନେକ ଜୀବଜନ୍ତୁଙ୍କର ସେ ସମୟରେ ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ବିବର୍ତ୍ତନରେ ମନୁଷ୍ୟକୁ ବିବର୍ତ୍ତିତ ହେବା ପାଇଁ ଅନେକ ସାରା ହଜାର ହଜାର ବର୍ଷ ଲାଗିଯାଇଥିଲା। ଏହି ପିଲାଟିର କହିବା କଥା, ସ୍ପିଙ୍କ୍ସ ଯାହା ମିଶ୍ର ଦେଶରେ ଅବସ୍ଥିତ ଅଟେ, ଏହି ସ୍ପିଙ୍କ୍ସର ମୁହଁର କାନ ପାଖରେ କିଛି ଏଭଳି କୋଡ୍ ରହିଛି ବା ଏଭଳି କିଛି ତତ୍ତ୍ୱ ରହିଛି, ଯାହାକୁ ଯଦି ମନୁଷ୍ୟ ବୁଝିବାକୁ ଚେଷ୍ଟା କରେ କିମ୍ବା ଏଥିରେ କିଛି ଏପଟ ସେପଟ କରିବାକୁ ଚେଷ୍ଟା କଲେ ଏଭଳି କିଛି ଅଘଟଣର ସୂତ୍ରପାତ ହେବ, ଯାହା କେବେ ଥମିବା ନାହିଁ ନେବ ନାହିଁ। ତେଣୁ ମନୁଷ୍ୟ ଏସବୁରୁ ଦୂରେଇ ରହିବାର ଆବଶ୍ୟକତା ରହିଥିବା କଥା ମଧ୍ୟ ଏହି ପିଲାଟି କହୁଛି। ଏବଂ ଏହି ପିଲାଟି କହିବା କଥା ଯେ ଭବିଷ୍ୟତରେ ଆହୁରି ଅନେକ ଇଣ୍ଡିଗୋ ଚାଇଲ୍ଡ ପୃଥିବୀ ପୃଷ୍ଠକୁ ଆସିବେ। ଇଏ ହେଉଛି କେବଳ ତାହାର ଏକ ପ୍ରାରମ୍ଭ ମାତ୍ର। ଇଣ୍ଡିଗୋ ଚାଇଲ୍ଡ ଏହାର ଅର୍ଥ ହେଉଛି କିଛି ଏଭଳି ସୁପର ନ୍ୟାଚୁରାଲ ପାୱାର ଥିବା ବା କିଛି ଏଭଳି ଅମାନବୀୟ କ୍ଷମତା ରଖିଥିବା ପିଲା, ଯେଉଁମାନେ କି ଭବିଷ୍ୟତରୁ ଆସିଛନ୍ତି ଏବଂ ଏମାନେ ଏଥିପାଇଁ ଆସିଛନ୍ତି ଯେ ଭବିଷ୍ୟତର ରୂପରେଖକୁ ବର୍ତ୍ତମାନରେ ରହି ସେମାନେ ବଦଳାଇ ପାରିବେ। ତେବେ ଏହି ପିଲାଙ୍କ କହିବା କଥା ଯେ ମାର୍ସରେ ଥିବା ସେଇ ଟେକ୍ନୋଲୋଜି, ଯେଉଁଥିରେ ମନୁଷ୍ୟ ନିଜ ଅତୀତ ଏବଂ ଭବିଷ୍ୟତକୁ ଯାଇ ଅନେକ କିଛି ବଦଳାଇ ପାରୁଥିଲା, କିନ୍ତୁ ସମୟ ସହିତ ଏପଟ ସେପଟ କଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ବୋଲି ମଧ୍ୟ ଏହି ପିଲାଟି କହିବା କଥା। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କେଉଁଠି ଅଛି ଏହି ବୋରିସ୍? ତେବେ ରଷିଆରେ କେଉଁ ଏକ ନିର୍ଦ୍ଦିଷ୍ଟ ମିଲିଟାରୀ ସାଇଟ୍ରେ ବୋରିସ୍ ଏବଂ ତା ମାଙ୍କୁ ଲୁଚେଇ କରି ରଖାଯାଇଛି, ଯାହାଦ୍ୱାରା କି ସେ ସାଧାରଣ ଲୋକଙ୍କ ସମ୍ପର୍କରେ ଆସିପାରିବେ ନାହିଁ। ତେବେ ଯେଉଁ ଡକ୍ୟୁମେଣ୍ଟାରୀ ଏବଂ ଯେଉଁ କଥା ଦେଖୁଛନ୍ତି, ତାହା ଆଜିଠାରୁ 3 ବର୍ଷ ତଳ ପୁରୁଣା ଅଟେ, କିନ୍ତୁ ବର୍ତ୍ତମାନ ମଧ୍ୟ ଏ ବିଷୟ ପ୍ରାସଙ୍ଗିକ, କାହିଁକିନା ଚନ୍ଦ୍ରପୃଷ୍ଠରେ ଭାରତ ପହଞ୍ଚି ସାରିଛି। ଅନେକ ଗୁଡ଼ିଏ ଏଭଳି ମହାକାଶ ରହସ୍ୟ ଯାହା ନିମନ୍ତ୍ରଣ ଦେଉଛି ମନୁଷ୍ୟକୁ ଏସବୁକୁ ଖୋଲିବା ପାଇଁ, କିନ୍ତୁ ଏସବୁଥିରେ ରହିଛି କିଛି ବିପଦ। ତେବେ ବୋରିସର କହିବା କଥା ଯେ ଭବିଷ୍ୟତରେ ଏଭଳି ଅନେକ ସାରା ଘଟଣାଚକ୍ର ହେବ, ଯାହାକି ଦେଶ ଦେଶ ମଧ୍ୟରେ ଆଣବିକ ଯୁଦ୍ଧକୁ ପ୍ରଶ୍ରୟ ଦେବ। ଆଉ କେବଳ ସେହି ସମୟରେ ହିଁ ଏଇ ଇଣ୍ଡିଗୋ ଚାଇଲ୍ଡ ମାନେ ଆସିବେ ଏବଂ ପୃଥିବୀକୁ ଧ୍ୱଂସର ଦ୍ୱାରଦେଶରୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ। ବୋରିସର କହିବା କଥା, ସେ ନିଜର ଅତୀତର ଜନ୍ମରେ ଗୋଟିଏ ସ୍ପେସସିପ୍ର ପାଇଲଟ ରହିଥିଲା ଏବଂ ଯିଏକି ନିଜେ ସେହି ସ୍ପେସସିପ୍କୁ ତିଆରି କରିଥିଲା। ଏହି ସ୍ପେସସିପ୍ର 30 ଭାଗ ଏକ ସଲିଡ୍ ମେଟାଲରେ ତିଆରି ଥିଲା ଏବଂ ଏହାର ଆଉଟର ଲେୟାର 25% ସଲିଡ୍ ମେଟାଲରେ ଥିଲା। ତେବେ ଏହାର ସେକେଣ୍ଡ ଲେୟାର 30% ରବର ମେଟାଲରେ ଥିଲା ଏବଂ ଏହା ସହିତ ଏହାର ତୃତୀୟ ଲେୟାର 30% ମେଟାଲ ଏବଂ ଲାଷ୍ଟ 4% ଥିଲା ଗୋଟିଏ ସ୍ପେଶାଲ ମ୍ୟାଗ୍ନେଟିକ୍ ଲେୟାରର, ଯାହାକି ଏହି ବିମାନଟିକୁ ନିଜ ହିସାବରେ ଉଡ଼େଇବାରେ ତାକୁ ସହାୟକ କରୁଥିଲା। ଏହା ଏତେ ଶକ୍ତିଶାଳୀ ବିମାନ ଥିଲା, ଯାହାକି ବ୍ରହ୍ମାଣ୍ଡରେ କେଉଁ ଜାଗାକୁ ବି ମନୁଷ୍ୟକୁ ନେଇଯାଉଥିଲା। ଫିଲ୍ମର କାହାଣୀ ପରି ଲାଗୁଥିଲେ ବି ଏହି ପିଲାଟି ଯେଉଁ ସବୁ କଥା କହୁଛି ଆଉ ଯେଉଁ ଢଙ୍ଗରେ ରହୁଛି, ତାହା ମନୁଷ୍ୟର ବର୍ତ୍ତମାନ ସୁଦ୍ଧା କରାଯାଇଥିବା ଗବେଷଣାରେ ଗୋଟିଏ ଠିକ୍ ଉତ୍ସ ବୋଲି ମଧ୍ୟ ଅନେକ ବୈଜ୍ଞାନିକ ସ୍ୱୀକାର କରିଛନ୍ତି। ଯଦିଓ ପିଲାଟି ପ୍ରକୃତରେ ଯେଉଁ ସବୁ କଥା କହୁଛି ସବୁକୁ ସ୍ୱୀକାର କରାନଯାଇପାରେ, କିନ୍ତୁ ଯେଉଁ ସବୁ କଥା ଏତେ ପ୍ରାଞ୍ଜଳ ଭାବେ ଏହି ପିଲାଟି କହୁଛି, ତାହା ଅନେକ ବୈଜ୍ଞାନିକମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଦେଇଛି ଯେ ବାସ୍ତବିକ ମହାକାଶ କ୍ଷେତ୍ରରେ ମନୁଷ୍ୟ ଯେଉଁ ଆଡ଼କୁ ଅଗ୍ରସର ହେବାକୁ ଚାହୁଁଛି, ଏ ପିଲାଟି କହୁଥିବା କଥା ନିଶ୍ଚିତ ମନୁଷ୍ୟକୁ କିଛି ସୁରାକ ଦେଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି,